ଘୋଷଣା ହେଲା ପର୍ଯ୍ୟବେକ୍ଷକଙ୍କ ନାଁ। ଓଡ଼ିଶା ପାଇଁ ୩୫ ଜଣଙ୍କ ନାଁ ଘୋଷଣା କଲା ଜାତୀୟ କଂଗ୍ରେସ। ସଂଗଠନ ସୃଜନ ଅଭିଯାନ ପାଇଁ ତାଲିକା ଜାରି କରାଯାଇଛି। ଓଡ଼ିଶାରେ ଜିଲ୍ଲା ସଭାପତି ବାଛିବାକୁ କଂଗ୍ରେସର କସରତରେ। ଏଥିପାଇଁ ଏଆଇସିସି ବା ଜାତୀୟ କଂଗ୍ରେସ ପକ୍ଷରୁ ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକଙ୍କ ଏକ ତାଲିକା ଘୋଷଣା କରାଯାଇଛି। ସଂଗଠନ ସୃଜନ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାକୁ ଜିଲ୍ଲା ବୁଲିବେ ଦାୟିତ୍ୱରେ ଥିବା ଏହି ପର୍ଯ୍ୟବେକ୍ଷକ। ତେବେ ସାଂଗଠନିକ ନେତାଙ୍କ ସହ ଆଲୋଚନା ପରେ ଏଆଇସିସିକୁ ରିପୋର୍ଟ ପ୍ରଦାନ କରିବେ ଏହି ପର୍ଯ୍ୟବେକ୍ଷକ। ତେବେ ଯେଉଁ ରିପୋର୍ଟ ଆସିବ, ସେହି ଆଧାରରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ। ତେବେ ଓଡ଼ିଶା ପାଇଁ ୩୫ ଜଣିଆ ପର୍ଯ୍ୟବେକ୍ଷକଙ୍କ ତାଲିକା ଘୋଷଣା କରାଯାଇଛି ଏଆଇସିସି ପକ୍ଷରୁ। ଏହି ତାଲିକାରେ ଯେଉଁମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ, ସେମାନଙ୍କ ସହ ତୃଣମୂଳ ସ୍ତରରେ ବୁଲି ସଂଗଠନ ବାବଦରେ ଆଲୋଚନା କରାଯିବ। ତେବେ ଓଡ଼ିଶାରେ ବିଜେଡି ଶାସନରୁ କ୍ଷମତାଚ୍ୟୁତ ହେବା ପରେ ସଂଗଠନକୁ ଶକ୍ତିଶାଳୀ କରିବାକୁ କଂଗ୍ରେସ ଆଗ ସମସ୍ତ ପ୍ରକାରର ଚେଷ୍ଟା କରୁଥିବା ବେଳେ ଏହି ଫର୍ମୁଲାରେ ପୂର୍ବରୁ ମଧ୍ୟପ୍ରଦେଶ ଏବଂ ହରିୟାଣାରେ ଜିଲ୍ଲା ସଭାପତି ଚୟନ କରିଛି କଂଗ୍ରେସ। ତେବେ ଏବେ ପଞ୍ଜାବ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଏ ସମାନ ଫର୍ମୁଲା ଆପ୍ଲାଏ କରିବାକୁ ଯାଉଛି ଦଳ। ତେବେ ଜାତୀୟ କଂଗ୍ରେସ ପକ୍ଷରୁ ଏନେଇ ଘୋଷଣା କରାଯାଇଛି ଏକ ତାଲିକା, ଯେଉଁଥିରେ ୩୫ ଜଣିଆ ପର୍ଯ୍ୟବେକ୍ଷକଙ୍କ ଏ ଦଳ ସମସ୍ତ ଗାଁ ବୁଲିବେ ଏବଂ ଜିଲ୍ଲା ସଭାପତିଙ୍କ ନାଁ କିଏ ହେବ, ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବା ନେଇ ଯାହା ସୂଚନା ଜାରି ହୋଇଛି।